ଗତକାଲି ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗର ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ ମହୋଦୟ ଯାଜପୁର ଜିଲ୍ଲା ଗସ୍ତର ତୃତୀୟ ଦିନରେ ବିରଜା ହାଇସ୍କୁଲ ଯାଜପୁର ପରିଦର୍ଶନ କରି ସ୍କୁଲ ରେଜିଷ୍ଟର, ସ୍କୁଲର ପରିଷ୍କାର ପରିଚ୍ଛନ୍ନତା, ମଧ୍ୟାହ୍ନ ଭୋଜନରେ ଖାଦ୍ୟର ଗୁଣବତ୍ତା ପରଖିଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଓ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟବର ଅଧ୍ୟକ୍ଷଙ୍କ ସହିତ ଖାଦ୍ୟ କମିଶନର ଦୁଇ ସଦସ୍ୟ ସଂଯୁକ୍ତା ମହାନ୍ତି ଓ ଦୟାନିଧି ଦାସ, ଏଡିଏମ୍ ଦୁଃଖବନ୍ଧୁ ନାୟକ, ଉପଜିଲ୍ଲାପାଳ ଯାଜପୁର ଶ୍ରୀ ଗୋପୀନାଥ କୁଅଁର, ଚିଫ୍ ସପ୍ଲାଇ ଅଫିସର ସଲାଉଦ୍ଦିନ ଖାନ, ଡିଇଓ ନିବେଦିତା ପାଣି, ଡିଏସ୍ଏସ୍ଓ ରବୀନ୍ଦ୍ରନାଥ ବେହେରା, ଡିବ୍ଲ୍ୟୁଓ ଶରତ ଚନ୍ଦ୍ର ବେହେରା, ସିଡିଏମ୍ଓ ଶ୍ରୀ ଶିବାଶିଷ ମହାରଣା, ଦଶରଥପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଆକାଶ ପଟ୍ଟନାୟକ, ଯାଜପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌରଭ ଚକ୍ରବର୍ତ୍ତୀ ଉପସ୍ଥିତ ଥିଲେ। Bureau report, Kalinga focus.